ଆସନ୍ତୁ ଜାଣିବା ପ୍ଲାଷ୍ଟିକ୍ ଷ୍ଟୁଲ୍‌ରେ କାହିଁକି ରହିଥାଏ ଛିଦ୍ର। ଆମ ଚାରିପାଖରେ ଏପରି ଅନେକ ଜିନିଷ ଅଛି, ଯାହାକୁ ଆମେ ଦେଖୁ, କିନ୍ତୁ ଏହା ପଛର କାରଣ ଜାଣିବାକୁ କେବେ ବି ଚେଷ୍ଟା କରିନଥାଉ। ଏହା କଦାପି ମନକୁ ଆସେ ନାହିଁ ଯେ କାହିଁକି କିଛି ଦ୍ରବ୍ୟର ଆକାର ଏବଂ ପ୍ରକାରରେ କିଛି ସମାନତା ଥାଏ। କିନ୍ତୁ ଯେତେବେଳେ ଏହାର କାରଣ ଜଣାପଡ଼େ, ସେତେବେଳେ ଆଶ୍ଚର୍ଯ୍ୟ ଲାଗେ। କାରଣ କେବେ ଭାବିଛନ୍ତି କି ପ୍ଲାଷ୍ଟିକ୍ ଷ୍ଟୁଲ୍ ମଝିରେ କାହିଁକି ରହିଥାଏ ଛିଦ୍ର? ଏହା ପଛରେ ଏକ ବିଶେଷ କାରଣ ରହିଛି, ଯାହା ଅତ୍ୟନ୍ତ ବ୍ୟବହାରିକ ଏବଂ ବିଜ୍ଞାନ ସହ ଜଡ଼ିତ। ଅଧିକାଂଶ ଲୋକେ ଭାବନ୍ତି ଷ୍ଟୁଲରେ ତିଆରିଟି ଛିଦ୍ରଟି ଷ୍ଟୁଲ ଉଠାଇବା ପାଇଁ ରହିଥାଏ, କିନ୍ତୁ ବାସ୍ତବରେ ଏହାର କାରଣ ଅନ୍ୟ କିଛି ରହିଛି। କମ୍ ସ୍ଥାନ ଯୋଗୁଁ ପ୍ଲାଷ୍ଟିକ୍ ଷ୍ଟୁଲଗୁଡ଼ିକ ଘରେ ବ୍ୟବହୃତ ହୁଏ। ଷ୍ଟୁଲ ଅଧିକ ସ୍ଥାନ ନିଏ ନାହିଁ ଏବଂ ତେଣୁ ଘରେ ଅଧିକ ଷ୍ଟୁଲ ରଖିବାର ଅସୁବିଧା ନଥାଏ। ଛିଦ୍ର ଥିବାରୁ ଏହାକୁ ଅପସାରଣ କରିବା ସହଜ ହୋଇଥାଏ। ଏହି ଛିଦ୍ର କେବଳ ଷ୍ଟୁଲ ଉଠାଇବା ପାଇଁ ଉପଯୋଗୀ ନୁହେଁ, ଏହା ସୁରକ୍ଷା ପାଇଁ ମଧ୍ୟ ଆବଶ୍ୟକ। ଏଥିରୁ ଏହା ସ୍ପଷ୍ଟ ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ପ୍ଲାଷ୍ଟିକ୍ ଷ୍ଟୁଲରେ ତିଆରି ଛିଦ୍ରଗୁଡ଼ିକ ଅତ୍ୟନ୍ତ ସଠିକ୍ ଏବଂ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଷ୍ଟୁଲରେ ଛିଦ୍ର ହେବାର ଆଉ କିଛି କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଯେତେବେଳେ ବି ଭାରୀ ବ୍ୟକ୍ତି ଏହି ଷ୍ଟୁଲରେ ବସିଥାନ୍ତି, ତାଙ୍କ ଚାପ ହେତୁ ଷ୍ଟୁଲ ଫାଟିଯିବାର ସମ୍ଭାବନା ରହିଥାଏ। ଏପରି ପରିସ୍ଥିତିରେ ଏହି ଛିଦ୍ରଗୁଡ଼ିକ ନମନୀୟତା ବଜାୟ ରଖନ୍ତି ଏବଂ ଷ୍ଟୁଲ ଭାଙ୍ଗିବା ଠାରୁ ରକ୍ଷା ପାଇଥାଏ। Bureau report, Jagruti live media.